ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଏହି ତାରିଖରେ ଚାଷୀମାନଙ୍କୁ ମିଳିବ ବଡ଼ ଖୁସି ଖବର। ଏହି କାମ କରିନଥିବା ଲୋକଙ୍କ ଆକାଉଣ୍ଟକୁ ଆସିବନି ଟଙ୍କା। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ଅଭିଭାଷଣ ରଖିଲେ ରାଜ୍ୟପାଳ। କହିଲେ, 2047 ସୁଦ୍ଧା ବିକଶିତ ଭାରତରେ ଓଡ଼ିଶାର ରହିବ ପ୍ରମୁଖ ଭୂମିକା। ପାରାଦୀପରେ ହେବ ନୂଆ ବିମାନ ବନ୍ଦର, ଜମି ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଦେଶର କୋଟି କୋଟି ଲୋକ ସରକାରୀ ଯୋଜନାରୁ ଲାଭ ପାଆନ୍ତି। ଦେଶର ଅଧାରୁ ଅଧିକ ଜନସଂଖ୍ୟା କୃଷକମାନଙ୍କ ମାଧ୍ୟମରେ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ସରକାର ଚାଷୀମାନଙ୍କୁ ବହୁତ ସାହାଯ୍ୟ ମଧ୍ୟ ଦିଅନ୍ତି। 2019 ମସିହାରେ ଭାରତ ସରକାର ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ଲାଭ ଦେଉଛନ୍ତି। ଦେଶର କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ପାଇଛନ୍ତି। ସରକାର ବର୍ଷକୁ ତିନିଥର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର କିସ୍ତି ପଠାନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନାର 18ଟି କିସ୍ତି ଜାରି କରାଯାଇଛି। ଏବେ ଚାଷୀମାନେ ଯୋଜନାର 19ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଏହି ମାସରେ ମାତ୍ର କିଛି ଦିନ ମଧ୍ୟରେ ଜାରି କରାଯିବ। ଯଦି ଚାଷୀମାନେ ଏହି କାମ ନ କରନ୍ତି, ତେବେ ସେମାନଙ୍କୁ ଏହାର ଲାଭ ମିଳିବ ନାହିଁ। ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିଷାନ ଯୋଜନାର ପରବର୍ତ୍ତୀ ଅର୍ଥାତ୍ 19ତମ କିସ୍ତି ଫେବୃଆରୀ ମାସରେ ହିଁ ଜାରି କରାଯିବ। ଏହି ବିଷୟରେ ସୂଚନା ଦେଇ ଦେଶର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଜେ କହିଛନ୍ତି ଯେ କିଷାନ ଯୋଜନାର 19ତମ କିସ୍ତି ଚଳିତ ମାସ 24 ତାରିଖରେ ଜାରି କରାଯିବ। ପ୍ରଧାନମନ୍ତ୍ରୀ ନିଜେ ଏହି କିସ୍ତି ଜାରି କରିବେ। ଏହାର ଅର୍ଥ ହେଉଛି ଚାଷୀମାନେ ଖୁବ୍ ଶୀଘ୍ର କିଛି ଭଲ ଖବର ପାଇବେ। ଦେଶର 13 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟରେ 19ତମ କିସ୍ତିର 2000 ଟଙ୍କା ପହଞ୍ଚିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ନେଉଥିବା ଚାଷୀଙ୍କ ପାଇଁ ସରକାର କିଛି କାର୍ଯ୍ୟ ସମାପ୍ତ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ସରକାର ଚାଷୀମାନଙ୍କୁ eKYC କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ଏପରି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ eKYCର ପ୍ରକ୍ରିୟା କରିନାହାନ୍ତି। ଏପରି ଚାଷୀମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ କୌଣସି ସମସ୍ୟା ହେବା ପୂର୍ବରୁ ଆପଣଙ୍କର KYC ସମାପ୍ତ କରିବାକୁ ନିଶ୍ଚିତ କରନ୍ତୁ। ଏହା ବ୍ୟତୀତ ଜମି ଯାଞ୍ଚ କାର୍ଯ୍ୟ ମଧ୍ୟ କରିବା ଆବଶ୍ୟକ, ନଚେତ୍ କିସ୍ତି ଟଙ୍କା ଅଟକି ଯାଇପାରେ। ପରବର୍ତ୍ତୀ ଖବର, ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ବିଧାନସଭା ପରିସରରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଏବଂ ବାଚସ୍ପତି ସୁରମା ପାଢ଼ୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହାପରେ ରାଜ୍ୟପାଳ ବିଧାନସଭା ଗୃହରେ ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଛନ୍ତି। ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଜ୍ୟପାଳ କହିଛନ୍ତି ଯେ ଖଣିଜ ସମ୍ପଦରେ ଭରପୁର ଓଡ଼ିଶା, ନିଜର ଐତିହ୍ୟ କୀର୍ତ୍ତିରାଜିକୁ ନେଇ ପରିଚିତ ଓଡ଼ିଶା। ଗରିବ, ଯୁବ, ଅନ୍ନଦାତା, ନାରୀ ଶକ୍ତି ଆମ ସରକାରଙ୍କ ମୂଳ ମନ୍ତ୍ର। ମୋ ସରକାର ଧାନର ମୂଲ୍ୟ 800 ଟଙ୍କା ବୃଦ୍ଧି କରିଛନ୍ତି। ଦୁଗ୍ଧ ଚାଷୀଙ୍କ ପାଇଁ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। ଓଡ଼ିଆ ଅସ୍ମିତାକୁ ପୁନର୍ଜୀବିତ କରିବାକୁ ସରକାର କାମ କରୁଛନ୍ତି। ଓଡ଼ିଶାରେ ଡିଜିପି ସମ୍ମିଳନୀ, ଉତ୍କର୍ଷ ଓଡ଼ିଶା, ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯାଇଛି। ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲାଯାଇଛି। ସୁଭଦ୍ରା ଯୋଜନାରେ 1 କୋଟି ମହିଳା ଉପକୃତ ହୋଇଛନ୍ତି। ମୋ ସରକାର ନୂଆ ଶିକ୍ଷାନୀତି ଲାଗୁ କରିଛନ୍ତି। 2047 ସୁଦ୍ଧା ବିକଶିତ ଭାରତରେ ଓଡ଼ିଶାର ପ୍ରମୁଖ ଭୂମିକା ରହିବ। ପରବର୍ତ୍ତୀ ଖବର, ବନ୍ଦର ସହର ପାରାଦୀପରେ ଏକ ନୂଆ ବିମାନ ବନ୍ଦର ସ୍ଥାପନ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ସେଥିପାଇଁ ଜମି ଚିହ୍ନଟ କରିବା ଓ ଭିଜିବିଲିଟି ଷ୍ଟଡି କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଲୋକସେବା ଭବନରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତୃତୀୟ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଏନେଇ ଆଲୋଚନା ହୋଇଛି। ଅର୍ଥନୈତିକ ବିକାଶ, ପର୍ଯ୍ୟଟନ ଓ ବିମାନ ସଂଯୋଗ ଜରିଆରେ ଏକ ସଶକ୍ତ ଓଡ଼ିଶା ଗଠନ ଦିଗରେ ବିମାନ ଚଳାଚଳ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଶ୍ରୀ ଆହୁଜା ଆଲୋକପାତ କରିଥିଲେ।
ଏହି ବୈଠକରେ ବେସାମରିକ ବିମାନ ଚଳାଚଳ ସମ୍ପର୍କିତ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ଉପରେ ଆଲୋଚନା ହୋଇଥିଲା। ବିକଶିତ ଓଡ଼ିଶା ଲକ୍ଷ୍ୟ ଅନୁସାରେ ରାଜ୍ୟର ବିମାନ ଚଳାଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉପରେ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି। ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା।